ଭେଜ୍ ରୋଲ୍ ତ ବହୁତ ଖାଇଥିବେ, ଥରେ ଏମିତି ଚିଲି ପନିର ରୋଲ୍ ବନେଇକି ନିହାତି ଟ୍ରାଏ କରନ୍ତୁ। ସେଥିପାଇଁ ମଇଦାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି, ଗୋଟେ ଚାମଚ ତେଲ ଆଉ ମେଥି ପତ୍ରକୁ ମିଶାଇ ଦେଇକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିଦେଇକି ପୁରା ସଫ୍ଟ ଡୋଟେ ବନେଇଦେବେ। ଆଉ ଟିକେ ତେଲ ଲଗେଇକି ଘୋଡ଼େଇକି ରଖିଦେବେ। ତାପରେ ପନିରକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ଦେଇକି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସେଜୱାନ୍ ସସ୍ ଆଉ ପନିର ମସଲାକୁ ଭଲସେ ମିଶାଇ ଦେଇ କିଛି କର୍ଣ୍ଣଫ୍ଲୋର କୋଟିଂ ଦେଇଦେବେ। ତାପରେ ତାକୁ ଛାଣିଦେବେ, ନହେଲେ ଅଳ୍ପ ଟିକେ ତେଲରେ ଏମିତି ଭାଜିକି କାଢ଼ି ନେବେ। ତାପରେ ଆଉ ଟିକେ ତେଲରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭାଜିକି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ପକାଇ ଭାଜିବେ। ଅଳ୍ପ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ 2 ମିନିଟ୍ ଭାଜିଲା ପରେ tomato sauce, chilli sauce, soya sauce ଆଉ ଭିନେଗାର ପକାଇ ଆଉ 2 ମିନିଟ୍ ଭାଜି ଦେଇକି କର୍ଣ୍ଣଫ୍ଲୋର ସ୍ଲରି ପକାଇ ଫୁଟେଇ ନେବେ। ଛାଣିକି ରଖିଥିବା ପନିର ଟିକେ ଚାଟ୍ ମସଲା ଆଉ ଧନିଆ ପତ୍ର ପକାଇ ଗୋଳେଇ ଦେଲା ପରେ ଫିଲିଂ ହେଇଯିବ ରେଡ଼ି। ତାପରେ ସେ ଡୋରେ ଏମିତି ଛୋଟ ଛୋଟ ଗୁଳା ବନେଇକି ବେଲି ଦେବେ। ଯଦି ଚାହିଁବେ ତ ଏମିତି ଭାଙ୍ଗିକି ନହେଲେ ଛୁରୀରେ କାଟିକି ଲଛା ବନେଇ ପାରିବେ, ନହେଲେ ସେମିତି ପ୍ଲେନ୍ ବେଲିକି ତେଲ ମାରିକି ପରଟା ବନେଇ ଦେଇକି ସେଥିରେ ବନେଇକି ରଖିଥିବା ଚିଲି ପନିରର ଷ୍ଟଫିଂ, କିଛି କଞ୍ଚା ପିଆଜ, ଟିକେ ଧନିଆ ପତ୍ର, ହାଲକା ଚାଟ୍ ମସଲା ଆଉ ଟିକେ ଗ୍ରୀନ୍ ଚଟଣି ମାରିକି କାଗଜରେ ଏମିତି ଭାଙ୍ଗିଦେଲା ପରେ ରେଡ଼ି ହେଇଯିବ ଆମର ଚିଲି ପନିର ରୋଲ୍। ଯଦି ରେସିପିଟା ଭଲ ଲାଗିଛି, ତାହେଲେ ଫଲୋ କରିବାକୁ ବିଲକୁଲ ଭୁଲିବେନି।